ଶ୍ରୀମୟୀ ମିଶ୍ରଙ୍କ କଥା ଶୁଣି ଭୟରେ ଥରହର ନବୀନ ପଟ୍ଟନାୟକ। ଜେଲ୍ ଯିବେ ଭିକେ ପାଣ୍ଡିଆନ, ଖେଳ କରିବାକୁ ରେଡି ଶ୍ରୀମୟୀ ମିଶ୍ର। ନବୀନ ପଟ୍ଟନାୟକ ଶ୍ୱଶୁର ହେଲେ ତାଙ୍କ ଜ୍ୱାଇଁ ହେଉଛନ୍ତି ଭିକେ ପାଣ୍ଡିଆନ। ବିଜେଡି ଦଳର ସବୁ ଗୁପ୍ତ ତଥ୍ୟ ବିଜେପିକୁ ଦେଇ ସାରିଲେଣି ଶ୍ରୀମୟୀ। ହଁ ଦର୍ଶକ ବନ୍ଧୁ, ଏବେ ଘାଇଲା ବାଘୁଣୀଙ୍କ ପରି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କୁ ଏ ସମସ୍ତଙ୍କୁ ଏକା ସାଥିରେ ଘନ ଘନ ଆକ୍ରମଣ କରୁଛନ୍ତି ଶ୍ରୀମୟୀ ମିଶ୍ର। ତାଙ୍କ ଦାନା ପାଣି ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। ତାଙ୍କ ରାଜନୈତିକ କ୍ୟାରିୟର ଏବେ ସଙ୍କଟ ଦେଇ ଗତି କରୁଛି, ଯାହାର ଅସଲ ନାଟର ଗୋବର୍ଦ୍ଧନ ହେଉଛନ୍ତି ଭୈରବ କାର୍ତ୍ତିକେୟନ ବା ଭିକେ ପାଣ୍ଡିଆନ। ତେଣୁ ସେଇ ଭିକେ ପାଣ୍ଡିଆନକୁ କଳେ ବଳେ କୌଶଳେ ଯେମିତି ବି ହେଉ ଜେଲ୍ ପଠାଇବା ପାଇଁ ଏବେ ଚକ୍ରାନ୍ତ କରୁଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ମିଶ୍ରଙ୍କୁ ସାଥ ଦେଉଛନ୍ତି ବିଜୁ ଜନତା ଦଳରେ ଥିବା 4ରୁ 5 ଜଣ ବରିଷ୍ଠ ନେତା। କାରଣ ଏ ସମସ୍ତଙ୍କର ଜଣେ ମାତ୍ର ଶତ୍ରୁ, ତାଙ୍କ ନାଁ ଭିକେ ପାଣ୍ଡିଆନ। ତେଣୁ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଏବେ ପାଣ୍ଡିଆନଙ୍କ ଶତ୍ରୁମାନେ ଏକାଠି ହୋଇଛନ୍ତି ଆଉ ସମସ୍ତେ ମିଳିମିଶି ଭିକେ ପାଣ୍ଡିଆନକୁ ନବୀନ ବାବୁଙ୍କ ପାଖରୁ ଅଲଗା କରିବା ପାଇଁ ଏବେ ଚେଷ୍ଟା କରୁଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ମିଶ୍ର ଏହାରି ଭିତରେ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ନବୀନ ପଟ୍ଟନାୟକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। କୁଆଡ଼େ ନବୀନ ପଟ୍ଟନାୟକ ହେଉଛନ୍ତି ଶ୍ୱଶୁର ଆଉ ତାଙ୍କ ଜ୍ୱାଇଁ ହେଉଛନ୍ତି ଭିକେ ପାଣ୍ଡିଆନ। ଉଭୟଙ୍କ ନାଁ ନ ନେଇ ସେମାନଙ୍କୁ ଘାଇଲା କରିଛନ୍ତି ଶ୍ରୀମୟୀ ମିଶ୍ର। କହିବା ପାଇଁ ଗଲେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଏକ କାଳ୍ପନିକ କାହାଣୀର ଅବତାରଣା କରି ଶ୍ରୀମୟୀ ମିଶ୍ର ଏବେ ବିଜେଡ଼ିର କଟା ଘାରେ ଲଙ୍କାଗୁଣ୍ଡ ବୋଳି ଦେଇଛନ୍ତି। ବିଜେଡ଼ି ଏବେ ସେହି ଘାକୁ ନା ବୈଦ୍ୟ ବା ଡାକ୍ତରକୁ ଦେଖାଇ ପାରୁଛି, ନା ନିଜେ ସେଥିରେ ମଲମ ବୋଳି ପାରୁଛି। କହିବା ପାଇଁ ଗଲେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନକୁ ଏବେ ଶ୍ରୀମୟୀ ମିଶ୍ର କଲବଲ କରି ଘାଣ୍ଟୁଛନ୍ତି। ତେବେ ଆଗକୁ ଶ୍ରୀମୟୀ ମିଶ୍ର କେଉଁ ପଦକ୍ଷେପ ଗ୍ରହଣ କରିବେ ଆଉ କେଉଁ ଦଳରେ ଯୋଗଦାନ କରିବେ, ତାହା ଦେଖିବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।